ହ୍ୟାଲୋ ଭାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ସକାଳୁ ଟିକେ ତ ମୋର ସବୁ କାମ ସରିଲାଣି। ଆଉ ସକାଳୁ ବି ପୂଜା ସାରିକି ଇଏ ସାରିକି ତାପରେ ପୁଣି ବାଲକୋନି ପୁଣି ଅସନା ଥିଲା, ପୁଣି ତାକୁ ପୁରା ଝାଡ଼ାଝାଡ଼ି କରି ସଫାସୁତୁରା। ତାପରେ ସିଏ ସବୁ କାମ ସରିଲା ପରେ ତାପରେ ଆସି ଚା ଫା ପିଇଲି। ପୁଣି ଏଠି ପୁଣି କାଚିବା ପାଇଁକା ପୁଣି ଏଠି ପକେଇଛି, କାହିଁକିନା ସେପଟେ ସବୁ କାମ କରୁଥିଲି, ସେଥିପାଇଁ ଆଉ ହାତରେ ସଫା କରିପାରିଲିନି। ସେଥିପାଇଁକା କ'ଣ କଲି, ସେଥିପାଇଁ ମେସିନ୍ରେ ପକେଇଦେଲି। ଅଧା ସେଥିରେ ପକେଇକି ନେଇକି ଉପରେ ପକେଇଛି ଶୁଖି
ଆଉ ଗୋଟେ
ଦଉଛି। ଇଏ ପକେଇ କୋବିରେ ହଁ।
କୋବି ପକେଇବି।
କାକୁଡ଼ିକି ସାଲାଡ଼ କରିଦେବା ନା ଲମ୍ବା ଲମ୍ବା କାଟିଦେବା?
ଲମ୍ବା ଲମ୍ବା କାଟ।
ଲମ୍ବା ଲମ୍ବା କାଟିଦେବା। ସେ ସାଇଡ଼୍ ମାରିଦେ। ଭେଣ୍ଡିଟା ଆଗ ନହେଲେ ଲେମ୍ବୁ ଗୁଡ଼ାକ ଇଏ ହେଇଗଲାଣି।
ହଁ।
ଲେମ୍ବୁ ଗୁଡ଼ାକ ତାକୁ ଇଏ କରିବାକୁ ପଡ଼ିବ, ଲିକ୍ୱିଡ଼ କରିକିରି ଏଇ ଧୁଆ ଧୁଇ ପାଇଁକା କାଟିକି ରଖିଦେବାକୁ ପଡ଼ିବ, ନହେଲେ ପୁରା ସଡ଼ିଯିବ, ନହେଲେ ଶୁଖିଗଲା ଲେମ୍ବୁ।
ହଁ। ହଁ, ଲେମ୍ବୁ।
ଏବେ ପୁରା ଶୁଖିଗଲାଣି।
ହଁ।
ତ ଚାଲନ୍ତୁ, ଇଏ ଅବିକା କୋବିଟାକୁ ଆକୁ ହଳଦୀ ଆଉ ଲୁଣ ଦେଇକିରି ଆକୁ ଗରମ କରିବା ପାଇଁ ଏଠି ବସେଇ ଦେଇଛି ଇଣ୍ଡକ୍ସନରେ। ଇଏ ତାର ଗରମ ହେଉଛି, କାହିଁକିନା କୋବି ଆଳୁ କଷା ହେବ। ଆଉ ଏଇଟା ବିଟ୍ଟା କାଚିଛି, ସରି କାଟିଛି। ତ ମାନେ ମାଆଙ୍କୁ ଦେଇଥିଲି କାଟିବାକୁ, ମା ସବୁ କାଟିଥିଲେ ବସିକି। ଏଇଟା ଦେଇଥିଲି କାହିଁକିନା ମୁଁ ଖାଇବି, ମୋତେ ଖାଇବାକୁ ବହୁତ ଭଲ ଲାଗେ ୟାକୁ। ଆଉ ତାପରେ ହେଉଛି ଏଇଟା ହେଉଛି ପିତା ଶାଗ, ପିତା ଶାଗ କରିବା। ଆଉ ଏଇଟା ହେଉଛି ସିମଲା ଲଙ୍କା ମିଶେଇକି ଇଏ କରିବା। ଆଉ ଏଇଟାକୁ ଏଇଠି ରଖିଛି, ଏଇଟା କ୍ୟାମେରାଟାକୁ ଇଏ କରିକି ରଖିବା ପାଇଁକା। ତ ଚାଲନ୍ତୁ ଅବିକା ରୋଷେଇ ଆରମ୍ଭ କରିବା। ତ ଭାତ ତ କାଲି କରିଥିଲି ଅଛି, ସେଥିପାଇଁ ଭାତ ତ ହେବନି, ସେଥିପାଇଁ ଡାଲି ଆଉ ଆଜି ମୁଁ କହିଲି କୋବି ଆଳୁ କଷା ହେରିକା ହେବ। ତ ଚାଲନ୍ତୁ ଆଉ ଯାହା କରୁଛି ଦେଖାଉଛି। ତ ଅବିକା ସବୁ ସରିଗଲାଣି, ତ ରୋଷେଇ ସବୁ ସରିଗଲାଣି। ଭାତ ହେଲା, ଡାଲି ହେଲା, ଡାଲି ଏପଟେ ହେଇଛି। ଏଇଟା ପିତା ଶାଗ ଏଇଟା, ଆଉ ଏଇଟା କୋବିଟାକୁ ପୁରା କଷା ଇଏ କରିଗଲି, ଇଏ ବି ସରିଗଲାଣି। ସେଠି ଖଟା ଥୁଆ ହେଇଛି, ଆଉ ହେଉଛି ଧନିଆ ଚଟଣି ଅଛି ବି, ବାସ୍। ତ ଯିବା, ଆଜି ଏତିକି ବାସ୍ ସରିଲାଣି ରୋଷେଇ। ଅବିକା ଟାଇମ୍ ହେଇଗଲାଣି 12:30। ଆଉ ସେଠି ମା ଦେଖୁଛନ୍ତି ଯେଉଁ ଆର କୋଚାର ଭିଡ଼ିଓ, କୋଚାର ବୋଉ ଯେଉଁ ସୁଧାଂଶୁ ଯେଉଁ ସିଏ ଛାଡ଼ି ଛାଡ଼ିକା ବହୁତ ବ୍ଲଗ୍ ପକାଉଛି। ଆଉ ଚାଲ, ଯେତେବେଳେ ପକାଉଛି ତ ଆମେ ଦେଖୁଛୁ, କାହିଁକିନା ତା ବ୍ଲଗ୍ଟା ବି ଭଲ ଲାଗେ ଦେଖିବାକୁ। ପ୍ରାୟ କେତେ ଜଣଙ୍କ ବ୍ଲଗ୍ ଭଲ ଲାଗେ ଦେଖିବାକୁ, ତ ସେଗୁଡ଼ା ସବୁ ଦେଖୁଛୁ। ଆଉ ଅବିକା ହେଉଛି ଚାଲନ୍ତୁ, ଏବେ ସରିଗଲା। ଆଉ ଆପଣମାନଙ୍କ ସହିତ ବି ଗୋଟେ ଭଲ କଥା ଗୋଟେ ଗପିବି, ଇଏ କରିବା। ଏଇ ଖିଡ଼ିକି ବନ୍ଦ ଥିଲା ଏଇଠି। ଅବିକା କ'ଣ ହେଲା, ସେ ଗୋଟେ ବିଲେଇଟା ପଳେଇ ଆସିଲା, ଆଉ ଦେଖେଇ ପାରିଲାନି। ଆଉ ମୁଁ ବି କ୍ୟାମେରା ବି ଧରିଛି, ଆଉ କ'ଣ ଦେଖେଇବି? ମୁଁ ତଳୁଆ, ସେଥିପାଇଁ ଆସି ସେତିକି ସେଠି ଯେଉଁ କହୁଛି ଏଇ ଏଇ ହେଉଛି, ସେ ଏଇଠି କିନାକୁ ଆସି ବସିଲା। କବାଟ ଯାକ ବନ୍ଦ ଥିଲା ଆଉ ଭିତରକୁ ଆସିପାରିଲାନି, କାହିଁକିନା ଆମ ମିଟୁ ଅଛି ନା, ତ ସେଥିପାଇଁକା ସବୁଆଡ଼କୁ ସେଥିପାଇଁ ଦେଖିବାକୁ ପଡ଼ୁଛି। ଏଇଠି ଆସି ବୋଧେ କେଉଁ ପଟୁ ବୋଧେ ଛାତ ଉପରୁ ବୋଧେ ସେପଟୁ ଡେଇଁକି ବୋଧେ ସେଇଠୁ ଛାତକୁ ପୁରା ସେଠୁ ଡେଇଁକିରି ଏଠୁକୁ ବୋଧେ ଆସିଥିଲା, ଏଇଠିକି ନା ବସିଥିଲା। ମୁଁ ହଠାତ୍ ଦେଖିଲା ବେଳକୁ କ'ଣ ଏଠି ବସିଛି ବୋଲି। ଛାଡ଼, ଏଇଟା ଅଛି। ଏବେ ଯିବାକୁ ଚକୁଳି କରିଦେବା। କାଲି ରାତିରେ ଏଇ ପିଠାଟା କରିଥିଲି, ଯେଉଁ ବିରି ଚାଉଳ ବାଟିଥିଲି। ବିରି ଚାଉଳରେ ଅଧା ବିରି ଚାଉଳରେ ଯେଉଁ ଲାଉ ଥିଲା, ଲାଉକୁ ସିଝେଇକିରି ଆ ଦେହରେ ମିଶେଇକିରି ବାଟି ଦେଇଥିଲି। ବଢ଼ିଆ ସଫ୍ଟ ହେଇଥିଲା। ଟିକେ ଚିନି ପକେଇଦେଲି, ଟିକେ ମିଠା ମିଠା ଲାଗିବ, ବଢ଼ିଆ ଲାଗୁଥିଲା। ଆଉ ଯେତିକି ଅଛି ଏବେ ଯାଉଛି ତାକୁ ଆଉ ଏମିତି କରିବିନି, ଯାଉଛି ଚକୁଳି କରିଦେବି ତାକୁ। ଏଇଠି ରଖିଛି। ହାଇ ହାଇ, କା ଭାଗ ଏଠୁ, କୁଆଡ଼େ ଉପରେ ଚଢୁଛୁ? ହଁ, ହାଇ। କାଲି ରାତିରେ ଏଇ ପିଠାଟା କରିଥିଲି, ଯେଉଁ ବିରି ଚାଉଳ ବାଟିଥିଲି। ବିରି ଚାଉଳରେ ଅଧା ବିରି ଚାଉଳରେ ଯେଉଁ ଲାଉ ଥିଲା, ଲାଉକୁ ସିଝେଇକିରି ଆ ଦେହରେ ମିଶେଇକିରି ବାଟି ଦେଇଥିଲି। ବଢ଼ିଆ ସଫ୍ଟ ହେଇଥିଲା। ଟିକେ ଚିନି ପକେଇଦେଲି, ଟିକେ ମିଠା ମିଠା ଲାଗିବ, ବଢ଼ିଆ ଲାଗୁଥିଲା। ଆଉ ଯେତିକି ଅଛି ଏବେ ଯାଉଛି ତାକୁ ଆଉ ଏମିତି କରିବିନି, ଯାଉଛି ଚକୁଳି କରିଦେବି ତାକୁ। ଏଇଠି ରଖିଛି। ହାଇ ହାଇ, କା ଭାଗ ଏଠୁ, କୁଆଡ଼େ ଉପରେ ଚଢୁଛୁ? ହଁ, ହାଇ। ଏଇ ଖିଡ଼ିକି ବନ୍ଦ ଥିଲା ଏଇଠି। ଅବିକା କ'ଣ ହେଲା, ସେ ଗୋଟେ ବିଲେଇଟା ପଳେଇ ଆସିଲା, ଆଉ ଦେଖେଇ ପାରିଲାନି। ଆଉ ମୁଁ ବି କ୍ୟାମେରା ବି ଧରିଛି, ଆଉ କ'ଣ ଦେଖେଇବି? ମୁଁ ତଳୁଆ, ସେଥିପାଇଁ ଆସି ସେତିକି ସେଠି ଯେଉଁ କହୁଛି ଏଇ ଏଇ ହେଉଛି, ସେ ଏଇଠି କିନାକୁ ଆସି ବସିଲା। କବାଟ ଯାକ ବନ୍ଦ ଥିଲା ଆଉ ଭିତରକୁ ଆସିପାରିଲାନି, କାହିଁକିନା ଆମ ମିଟୁ ଅଛି ନା, ତ ସେଥିପାଇଁକା ସବୁଆଡ଼କୁ ସେଥିପାଇଁ ଦେଖିବାକୁ ପଡ଼ୁଛି। ଏଇଠି ଆସି ବୋଧେ କେଉଁ ପଟୁ ବୋଧେ ଛାତ ଉପରୁ ବୋଧେ ସେପଟୁ ଡେଇଁକି ବୋଧେ ସେଇଠୁ ଛାତକୁ ପୁରା ସେଠୁ ଡେଇଁକିରି ଏଠୁକୁ ବୋଧେ ଆସିଥିଲା, ଏଇଠିକି ନା ବସିଥିଲା। ମୁଁ ହଠାତ୍ ଦେଖିଲା ବେଳକୁ କ'ଣ ଏଠି ବସିଛି ବୋଲି। ଛାଡ଼, ଏଇଟା ଅଛି। ଏବେ ଯିବାକୁ ଚକୁଳି କରିଦେବା।
ଆସନ୍ତି ସେଠି, ତାକୁ ଇଏ କରି ଛାଡ଼ିକି ସେମାନେ ପୁଣି ବାହାରୁଛନ୍ତି। ସେମାନେ ଯଦି ରାତିରେ ରହିଯାଆନ୍ତେ, ଭୋରୁ ଭୋରୁ ଯାଆନ୍ତେ, ଦୁସରା କଥା। ରାତି ରାତି ପଳଉଛନ୍ତି।
ରହିବ କୋଉଠି?
ଆଁ।
ରହିବେ କୋଉଠି?
ହୁଁ।
ଏ ତ ରାଜକୁମାର ଘରେ ସିଏ ରହିବେନି। ଏ ସିନା କହିବା କଥା, ସେମାନେ ଭୋର ଭୋର ପଳଉଛନ୍ତି, ଘରେ ଗଲେ ଏକାଥରେ ଆରାମ ରେଷ୍ଟ ନେବେ, ପୁରା
ହୁଁ।
ହଁ।
ହଁ ଯେ କିନ୍ତୁ ରାତି ଟାଇମ ଟା ନା ଟ୍ରକ ର ଯିବା ଆସିବା ଟାଇମ ଟା
ଟାଇମ୍ ନେଇକି ରେଷ୍ଟ ନେଇକି ତାଙ୍କ ଅନ୍ୟ କାମ କରିବେ।
ଆଉ ହଁ।
ସେଟା ସବୁ ଟ୍ରକ୍ ଯିବା ଆସିବା, ତାପରେ କୁହୁଡି ପ୍ରବଳ ପଡୁଛି।
ଆଉ
ଏସବୁ ବାଟ ସାରା ରହି ରହିକି ଯାଉଛନ୍ତି। ତାପରେ ରାତି ବିଗାଳିଆ ଟାଇମ ଟା ନା ଅସୁବିଧା କୋଉ ଗୋଟେ ନିଛାଟିଆ ରୋଡ।
ଟିକେ ଭୋର ଭୋର ହେଲା ପରେ ଯାଇ ଯିବା କଥା।
ହଁ, ଟିକେ ଫର୍ଚା ହେଇଗଲେ ବାହାରିଗଲେ କିଛି ଅସୁବିଧା ନାହିଁ। କିନ୍ତୁ ମାନେ କଣ ପୁରା
ଇଏ ତଥାପି କେତେବେଳୁ ବାହାରିକିରି ଯାଉଥିଲେ କି?
ଏସବୁ 2ଟା ବେଳକୁ ଯାଉଛନ୍ତି ରାତି।
ରାତି 2ଟାରେ? କଣ ତାମାନେ ସେ ଜଙ୍ଗଲରେ ରହିଲେନି? ଆଉ କହିଲା କଣ କି କ୍ୟାମ୍ପ ପକେଇକି ରହିବି ବୋଲି।
ନା। ସେଟା ବେକାରିଆ କ୍ୟାମ୍ପ ପକେଇ ରହିବୁ, ସେଟା ବେକାର।
ସେଠି କୋଉଠି କ୍ୟାମ୍ପ ପକେଇବେ?
କ୍ୟାମ୍ପ ପକେଇଲେ ହୁଅନ୍ତାନି କି, ହବ ଯେ, କିନ୍ତୁ ଏଗୁଡା ଡରିକି ଏଟା ଝାଡା ଫାଡା କରିଦେବେ ମାନେ।
ମା ଏଇଠି କାଟୁଛନ୍ତି ବୋଲି ଏଠି ସେ କେମିତି ବସିକିରି କେମିତି ଅନେଇଛି। ସେ ମାଆକୁ ଦେଖୁଛି, କ'ଣ ଟିକେ ମିଳିବ। ମାଗି ତ ପାରିବନି, ଖାଲି ଚିଲେଇବ। ଗଲା ଗଲା ଗଲା, ଖାଲି ଚିଲେଇ ଚିଲେଇକା ମାଗିବ। ମୁହଁ ଖୋଲିକିରି ପାଟି ଇଏ କରିକି କଥା କହିକି ମାଗି ପାରିବନି।
ହୁଁ।
ଦିଏ ଚାଲ। କ'ଣ କେମିତି ଦେଖୁଛି, କେମିତି।
ହୁଁ।
ଆଜି ବି ତ ଗାଧେଇବା କ୍ୟାନସଲ।
ଆଜି ଗାଧେଇବନି?
କାହିଁକି?
ନାଇଁ, ତାକୁ ଏବେ ବସେଇଦେବି। ତା ଖାଲି କହିଦେଲା ମାନେ ସେ ଖାଲି କେମିତି ଲାଗିବ ଖାଲି।
ହୁଁ।
ହୁଁ।
ନହେଲେ।
ମୁଁ ଦେଖିଲି ନାହିଁ। ଦେଖିଥିଲା ମାନେ ମୋତେ ଶଳା ନିଦ ହବ ନାହିଁ ମୋର। କିଏ ଯାଉଛି ସେଗୁଡ଼ାକ ଇଏ କରିବାକୁ? ଏମିତି ଭୟ ଲାଗୁ ନ ଲାଗୁ, କିନ୍ତୁ ଶୁଣିଲେ ଶଳା ଯେମିତି ଲାଗେ, ଭୟ ଲାଗିବ ଓଲଟା ଆହୁରି।
ମତେ ବଢିଆ ଲାଗେ।
ସୂର୍ଯ୍ୟ କହିଲା, ହଁ, ସୂର୍ଯ୍ୟ କହିଲା ମୋର ଏଇଠୁ ଆଡ଼କୁ ଯେମିତି ପାରାଡିଛି
ହୁଁ।
ଏଇ ଯୋଉ ଦୀକ୍ଷିତ ତ?
ଝିମଝିମ। ହଁ।
ହୁଁ, ସେ ବି ଘରେ ଯାଇକି ବି କହିଲା, ମାନେ ବାପା ରାଣ ମା ରାଣ ଖାଇକି କହିଲା ମୁଁ ଦେଖିଲି।
ହଁ। ସେଇ କାଲି ଘରକୁ ବି ଯାଇଛନ୍ତି, ସେଇଟା ବି ଦେଖେଇଲା।
ଆଉ ତା
କଣ କେତେ ସମୟ ଭିଡ଼ିଓ ଭିତରେ କଣ ଭୂତ ବି ଦେଖେଇଲା, ଘରକୁ ବି ପଳେଇଛନ୍ତି।
ହଁ। ନାଇଁ, ରାତିରେ ସୁଟ୍ ସାରିକି ଫେରିଲେନି କି, ଯାହାବି ହେଲେ ଗୋଟେ ସାଢେ ଗୋଟେ ବେଳେ ଫେରିଥିବେ।
ହଁ। ହଁ।
ହୁଁ।
ମାନେ ଏମାନେ ମାନେ ଭାବେ ରାଜ ଘରକୁ ଆସୁଛନ୍ତି ଭୁବନେଶ୍ଵର,
ହୁଁ।
ହଁ।
ପୁଣି ସେଠୁ ପୁଣି ଗାଡି ନେଇକି ପୁଣି ଭୋରୁ ଭୋରୁ ଯାଉଛନ୍ତି ଘରକୁ।
ହଁ।
ସେ ପିକୁନ ଯାଉଛି ଜଗତସିଂହପୁର, ଇଏ ଯାଉଛି ତୋର ଇଏକୁ।
ବା।
ହେଲା କି?
ହୁଁ।
ତ ପରିଶ୍ରମ ପଡୁନି, ପୁରା ହୋଲ ଡେ ଟା ମାନେ ପୁରା ଇଏ ଯାଉଛି। ମାନେ ଯାହା ବି ହେଲେ ସେ କେତେବେଳୁ 5ଟା 6ଟା ବେଳୁ ଆସୁଥିବ, 6ଟା 7ଟା ବେଳୁ ଆସୁଥିବ।
ହୁଁ।
ତାପରେ ରାତିରେ ସେମାନେ ଯାଉଥିବେ ସବୁ, ମାନେ ଇଏ କରୁଥିବେ।
ଆଉ
ତ ବାହାରୁ ବାହାରୁ କଣ ଖୋଲିକି ପଳେଇଗଲୁ।
ଦେଖୁଛି କୋଉଠୁ ମାନେ କ୍ୟାପଚରଟା ଠିକ ଭଲ ଆଉଛି ପୁରା।
ହେଲା କି?
ହୁଁ।
ପୁରା ଇଏଟା।
ତେଣୁକରି
ସେଇଠି ତାର ପିଲା ଗୋଟେ, ସେ ଜାଣିଛି ସବୁ।
ହୁଁ।
ସେ ଯାଇଥିଲା।
ଏଇଠି ରଖିଦେ, ଏଇଠି ରଖିଦେ, ଆରି ଉପରେ ରଖିଦେ।
ନାଇଁ, ଏଠି ରଖିଲେ ବା ମୁଁ ବି ସେଇଠି ବା କାରବାର କରିବି ନା।
ହଁ।
ପୁରା କ୍ୟାପଚରଟା ପୁରା ହବ।
ଏ ମିଟୁ କେମିତି ହଉଛି ଦେଖୁନୁ, ଦେଖ ମିଟୁ କେମିତି ହଉଛି। ଦେଖୁନୁ, ଖାଇବ ବୋଲି ହେଲାଣି ସେ କ୍ୟାମେରାଟାକୁ।
ହଁ, କଚେରୀ ଦେଖାଯାଉଛି ପୁରା। ଏଇଠି ରଖିଲେ କଣ ପୁରା କ୍ୟାପଚର ହବ ପୁରା।
ହୁଁ। ଆଉ ଟିକେ ତା ଗୋଡ ଫାଡେ, ଆଉ ତା ଗୋଡ ଫାଡେ, ସେ ପଡିଯିବ ନହେଲେ।
ହଁ। ଏଇପା।
ଆହୁରି ଫାଡେ ଆଉ ଟିକେ।
ଆଉ ଯାଉନି ବେ।
ହଁ, ଯିବ।
ହେ।
ସେତିକି, ହଁ, ସେତିକି।
ହଉ, ତମେ ବୁଝିଲ, ପୁଣି କହିବ ଫାଡ଼େ ଫାଡ଼େ, ମୁଁ ଭାଙ୍ଗିଦେବି, କହିବ କଣ ଭାଙ୍ଗିଦେଲା।
ସେତିକି ଯିବ, ହଁ।
ହୁଁ।
ଏତିକି ରହିବ।
ହୁଁ।
ହେଇବା ଆସୁଛି ବା।
ହୁଁ।
ହଉଛି। ହଁ।
ମାନେ।
ସେମାନେ ସେଠୁ ସାରିକି ଯାହା ବି ହେଲେ ଗୋଟେ 2ଟା 2:30 ସୁଦ୍ଧା ଆସୁଛନ୍ତି।
ହୁଁ।
ଆସି
5 ମିନିଟ୍। ଏଇ ପଳା ପଳା ପଳା। ହଉ, ତୁ ଏମିତି ବସିଲେ ହଗିବୁ।
ହଗିଦବ ଯାଇକି ସେଇ ଯୋଉ ଠାକୁରଙ୍କର ଇଏରେ, ଠାକୁରଙ୍କ ଗିନାରେ ପଡ଼ିବ ଠକ୍ କରି।
ଏ ପୁରା ଆସି କ୍ୟାମେରା ଉପରେ ପଡ଼ିବ ନହେଲେ। ଠାକୁର ଗିନେ ସେ ଏମିତି କିଛି ଟାଇମ୍ରେ କ୍ୟାମେରା ଉପରେ ଆସିକି ପଡ଼ିବ।
ହୁଁ।
ଏଟା ସେ ଲଟକିଲେ ମାନେ କେତେ ମାରିବ।
ଏଇ କ୍ୟାମେରାର ଡିମାଣ୍ଡ ବହୁତ ହେଇଗଲା, ସମସ୍ତେ କିଣିଲେଣି ଏଇ କ୍ୟାମେରାଟା।
ର, ଗାଧେଇବୁ ର।
ଅଭିଆରୀ ଏଇ କ୍ୟାମେରାଟା ସମସ୍ତେ କିଣିଲେଣି।
ହଁ। ହୁଁ।
ଏ 40,000 ଥିଲା, ଖସିକି ଆସିକି 13,000କୁ ଆସିଥିଲା। ହଁ, ଯିଏ 40ରେ କିଣିଛି ନାମ ନେଇଛନ୍ତି ସବୁ।
ଆମେ ତ କିଣିକି ତ ନାମ ନେଲୁ ନା।
କାଇଁ, କୋଉଟା? ହଁ, ଏଇଥିରେ ଦେଖ।
ଆଉ ଆମେ କିଣିଲା ବେଳକୁ ତ 40 ଥିଲା ନା।
ହୁଁ।
ହଁ, ଭୁଲ ହେଲା। ଉପରେ ଯଦି ଚାର୍ଜିଂ ସିଷ୍ଟମଟା ଥାନ୍ତା, ବଢ଼ିଆ ଥାନ୍ତା। ନାଇଁ, ଉପରେ ଦବନି ବା, ଏଇଟା ବା ବଟରୁ ମଡେଲଟା।
ଏଇଟା ପୁରା ଚୁଇଁଟା, ପୁରା ଷ୍ଟାଣ୍ଡଟା।
ହୁଁ। ଷ୍ଟାଣ୍ଡଟା ତ ଷ୍ଟାଣ୍ଡ ବଢ଼ିଆ ହେଇଛି।
ଛୋଟିଆଟା ପୁରା।
ଛୋଟିଆ ଷ୍ଟାଣ୍ଡଟା ବଢ଼ିଆ। ଆଉ ଗୋଟେ ଏମିତି ଷ୍ଟାଣ୍ଡ ରଖିଥିଲେ ଯିବା।
ଯାଲୋ, ତମର 11 ବାଜିବ।
ହଁ ବା, ତ ଏମିତି ସବୁ କାମ କରିବ ଇଏ କଥା।
ଆଉ କାମ ତୁ 11ଟା ଯାକେ ବସିଛୁ ଆଉ।
ହଁ।
ଆଉ କେମିତି?
ତମେ ସବୁ ଏମିତି ସବୁ କଲେ ତାକୁ ବୁଲିବ, ଯିବ, ଯିବ।
ମା ମା ମା, ସେ ଦେଖୁଛି କ'ଣ ସିଆଡ଼ୁ ପାଟି ଶୁଭୁଛି, ବୁଲି ବୁଲି ଦେଖୁଛି କବାଟକୁ।
ହୁଁ। ଭେଣ୍ଡି ଭଜା କରିଦେବୁ।
ହଁ, ସିମ୍ପଲ୍ ରଖ।
ତମର ତ କୋବି ଅଛି।
କୋବି ତରକାରୀ ଅଛି, ଆଉ ସେ ମଟର ତରକାରୀ ଟିକେ ଥିଲା, ସିଝା ଯୋଉ ଅଛି, ସେ 4ଟା ବେଳକୁ ତା ଦେହରେ କାକୁଡ଼ି ଫାକୁଡ଼ି ପକେଇଲେ ଖାଇବା।
ମଟର ହଁ, ସେ ସେମିତି ସିଝି ଯାଇଛି, ଭଲ ଲାଗିବନି।
ହଁ, ଆଉ କେମିତି ଦରକାର ଥିଲା?
ନା, ସେ ପୁରା ପେଚ ପେଚା ହେଇଯାଇଛି।
କାକୁଡ଼ି ଫାକୁଡ଼ି ପିଆଜ ଫିଆଜ ପକେଇଲେ ବଢ଼ିଆ ଲାଗିବ।
ଦେଖିବା।
ଜୁପ୍ ଜାପ୍ ଜୁପ୍।
କିଛି କଣ ହଉଛି?
ଆଉ କଣ କରିବି?
ଆଉ କଣ ଅଛି ଆଉ?
ସେତିକି ଥାଉ।
ହଁ, ମୁଁ ସିମ୍ପଲ୍ ଆଜି ରଖ। ସେ ତରକାରୀ ମରକାରୀ ମସଲା ଫସଲା ଇଏ ହେଇଗଲା ବେଳକୁ ଆଉ ଇଚ୍ଛା ହଉନି।
ଜୁପ୍ ଜାପ୍ ଜୁପ୍ ଜୁପ୍ ଜାପ୍। ମୁଁ ଆସେ, ରୁହ, ମୁଁ ଆସେ।
ହୁଁ।
ଧୂପକାଠି ନେଇଦିଅ।
ତମେ ଯୋଉ ନେଇଥିଲ ଧୂପକାଠି କ'ଣ ଇଏ କରିଦେଇଛ? ସ୍ୱେଟର ଫୁଟର ସବୁ କଚା କଚି ହେଇକି ସବୁ ପଡ଼ିଛି। ଏଠି ଦେଖୁଛି, ସବୁ ପଡ଼ିଛି। ସବୁ ସକାଳୁ କାଲି ଯେତିକ କଚା ହେଇଥିଲା ଆଉ ସବୁ ଯେତିକ ଶୀତ ବସ୍ତ୍ର ସବୁ କଚା କଚି କରିକି ସବୁ ଇଏ କରିକି ସବୁ ଉଠେଇ ଦେଉଛି। ଆଉ ଆଜି ସବୁ ସ୍ୱେଟର ଗୁଡ଼ାକ ସବୁ ସଫା କରିବା ଅପେକ୍ଷା ଆଜି ବେଡ଼ସିଟ୍ ଗୁଡ଼ାକ ସବୁ ଚେଞ୍ଜ କରିବି। ଖରା ତ ପୁରା, ଓହୋ ସରି, ହିଚକି ହେଉଛି। ଖରା ତ ପ୍ରବଳ ଜୋରେ ହେଉଛି। ବାହାରକୁ ଯିବା ପାଇଁ ସେ ପାଣି ଦେହରେ ପକେଇ ଦିଅ, ମୁଁ ହଳଦୀ ପକେଇକିରି କରିଦିଏ ତାକୁ ବାହାରିଦେବ, ନହେଲେ ଖରାପ ହେଇଯିବ। ଭାଇ, ସେ ହିଚକି କ'ଣ ଏତେ ହେଉଛି? ଏତେ ପାଣି ପିଇକି ପେଟ ପୁଣି ଫୁଲ୍ ଅଛି ପୁଣି। ସିଏ ବୋଧେ ସେ ଛାତ ଉପରୁ ସେ ଇଏ ହେଇକିରି ସେ ତାଜା ଉପରେ ଇଏ ହେଇକିରି ଏଇପଟକୁ ଡେଇଁକି ବସିଥିଲା ବୋଧେ।
ହୁଁ। ତାଙ୍କ ଛାତିରେ ଆସିଛି।
ହଁ, ଚାଲ ଯିବା, ବିଏ କରିବା। ପଖାଳ ହେଇଥା, ପଖାଳ କ୍ୟାନସଲ୍, ଏବେ ଗରମ ଭାତ କରିବା ବସିବା।